ମୋ ନାଁ ନିରୁପମା ମହାନ୍ତି। ମୁଁ ମାନବ ପ୍ରାଣୀ ପରିବେଶ ସଂଗଠନର ଜଣେ ସହଯୋଗୀ ଭାବରେ ମୁଁ କାମ କରୁଛି। ଆଜି ଆମେ ଏ ଯେଉଁ ପଞ୍ଚମ ଆମର ବାର୍ଷିକ ମହୋତ୍ସବରେ ବିଭିନ୍ନ ଗୋଷ୍ଠୀରୁ ଯେଉଁ ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରିଥିଲୁ, ସମସ୍ତେ ମଧ୍ୟ ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ଜିଲ୍ଲା ସ୍ତରର DIPRO ସାର୍ଙ୍କୁ ଏବଂ ଆମର ଯେଉଁ ବଜରଙ୍ଗ ଦଳର କର୍ମକର୍ତ୍ତା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସବୁଠୁ ବଡ଼ ଧନ୍ୟବାଦ ମୋର ଆମର ଯେଉଁ ରଶ୍ମି ରଞ୍ଜନ ପାତ୍ର, ଯିଏକି ଏ ସଂଗଠନର ସମ୍ପାଦକ, ସିଏ ଆପ୍ରାଣ ତା'ର ଜୀବନ ମୂର୍ଚ୍ଛା କାମ କରି ଚାଲିଛି ଦୀର୍ଘ ଦିନ ହେଲା। ପ୍ରତି ମୁହୂର୍ତ୍ତର ପ୍ରତ୍ୟେକ ଦିନ ମୋ ସହିତ କଥା ହୁଏ, ମୋର ଆଡ଼ଭାଇସ୍ ନିଏ, ମୋ ଠାରୁ କିଛି ସଜେସନ୍ ମାଗେ। ତ କେମିତି ଆମେ ଆଗାମୀ ଦିନର ଏ ଆମର ପୃଥିବୀକୁ ଆମର ପରିବେଶ ସହିତ, ଆମର ପ୍ରାଣୀ ସହିତ ସନ୍ତୁଳିତ କରିକି ଆମେ ଆଗାମୀ ଦିନରେ କେମିତି ଏକ ସୁନ୍ଦର ପୃଥିବୀ ଗଢ଼ିବୁ, ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମର ଆୟୋଜନ। ତା ସହିତ ଆଜିର ବିଶେଷ ଆମର ଲକ୍ଷ୍ୟ ଥିଲା ଯେ ବିଭିନ୍ନ କାଟାଗୋରୀର ଯେଉଁ ଲୋକ ଅଛନ୍ତି, ଅନୁଷ୍ଠାନ ମାନେ, ସେମାନେ ମଧ୍ୟ ଏଠି ଯଦି ଉପସ୍ଥିତ ହେବେ, ତା ସହିତ ସେମାନେ ଆମ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଆମେ ମଧ୍ୟ ତାଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ଆମେ ପାଇବୁ ଏବଂ ଏହି କାମକୁ, ଏଇ ସମାଜ ସେବା ବା ପରିବର୍ତ୍ତନର ଯେଉଁ କାର୍ଯ୍ୟକ୍ରମ ବା ସେବାମୂଳକ ଯେଉଁ କାର୍ଯ୍ୟକ୍ରମ ବା ଆବଶ୍ୟକତା ଭିତ୍ତିକ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ଆମେ ସବୁ ଆଗାମୀ ଦିନରେ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛୁ, ସେଥିରେ ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ହାଫ୍ ସଂଗଠନର ଏ ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଏହି ଉତ୍ସବରେ ଯେହେତୁ ନିମନ୍ତ୍ରିତ କରାଯାଇଥିଲା, ସେଥିପାଇଁକା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ବିଶେଷ କରି ରଶ୍ମି ରଞ୍ଜନ ଭାଇଙ୍କୁ ବହୁତ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ପ୍ରୟାସରେ ଏବଂ ବହୁତ ଗୁଡ଼ିଏ ମଜବୁତ ସଂଗଠନ ସେ ଗଢ଼ି ତୋଳିଛନ୍ତି। ଆଉ ସେବା କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ନିରବିଚ୍ଛିନ୍ନ ଭାବରେ ସେ 5 ବର୍ଷ ଧରି ସେବା କାମ କରିଚାଲିଛନ୍ତି, ସେଥିପାଇଁକା ସଂଗଠନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏବଂ ଆଜିର କାର୍ଯ୍ୟକ୍ରମର ବିଶେଷତ୍ୱ ଥିଲା ଯେ ସମସ୍ତଙ୍କ ଭିତରେ ସେବା ପ୍ରତି, ମାନବତା ପ୍ରତି ଏବଂ ଜୀବଜନ୍ତୁଙ୍କ ପ୍ରତି ସଦୟ ଭାବନା ସୃଷ୍ଟି କରିବା, ବିଶେଷ କରି ଅନେକ ସଂଗଠନକୁ ଡାକି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବା, ମାନେ ବିଶେଷ ନୃତ୍ୟାଙ୍ଗନା ଏବଂ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହ ପ୍ରେରଣା ଦେବା ସେ ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ସେଥିରେ ଯୋଗଦେଲି ଏବଂ ବହୁତ ମୁଁ ନିଜେ ଆନନ୍ଦିତ ଅନୁଭବ କରୁଛି। ଏବଂ ସମସ୍ତ ବ୍ୟକ୍ତିମାନେ ଯେଉଁମାନେ ବି ଏଇ ଅନୁଷ୍ଠାନ, ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସମସ୍ତେ ଆନନ୍ଦ ଅନୁଭବ କରୁଥିବେ, ପ୍ରେରିତ ହେଇଥିବେ, ଅନୁପ୍ରାଣିତ ହେଇଥିବେ। ତ ଆଗାମୀ ଦିନରେ ସମାଜର ଯେଉଁ ପ୍ରକାର ପରିସ୍ଥିତି, ପରିବେଶ ତିଆରି ହେଇଛି, ବର୍ତ୍ତମାନ ସମାଜ ପ୍ରଦୂଷିତ ହେବା ପାଖରୁ ଆରମ୍ଭ କରି ମାନବିକତା ମଣିଷ ଭିତରୁ ହଜିଯିବା ଠାରୁ ଆରମ୍ଭ କରି ଆଉ ପଶୁ ସମ୍ପଦ ପ୍ରତି ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ବିକାର ଭାବନା ତିଆରି ହେଇଛି, ତାକୁ ପରିବର୍ତ୍ତନ କରି କେମିତି ସମାଜକୁ ସୁନ୍ଦର ସରସ ଭାବରେ ଗଢ଼ି ତୋଳିବା, ପୁନର୍ବାର ଭାରତକୁ ବିଶ୍ୱଗୁରୁ ଆଡ଼କୁ ଆଗେଇ ନେବା, ଏ ଯେଉଁ ଉଦ୍ଦେଶ୍ୟ ସଂଗଠନର ଥିଲା, ସେଥିପାଇଁକା ସଂଗଠନ ପୁନର୍ବାର ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆମେ ସମସ୍ତେ ଜାଣିଛୁ, ପ୍ରକୃତି ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ, ଯାହାକି ବିନା ଦେୟରେ ସମସ୍ତଙ୍କୁ ସମାନ ଭାବରେ ମିଳିଥାଏ ଏବଂ ପ୍ରକୃତିକୁ ନେଇକି ଆମେ ସମସ୍ତେ ବଞ୍ଚିଛୁ। ମାତ୍ର ଆଜିର ଦିନରେ ଜନସଂଖ୍ୟା ବିସ୍ଫୋରଣ ହେଉ କି ଶିଳ୍ପ ବିପ୍ଳବ ହେଉ କିମ୍ବା ସଭ୍ୟତାର କୋଳାହଳମୟ ପାଇଁ ହେଉ, ଏ ପ୍ରକୃତି ନଷ୍ଟ ହେବାରେ ଲାଗିଛି। ତେଣୁ ଆଜି ଯେଉଁ ମାନବ ପ୍ରାଣୀ ପରିବେଶ ସଂଗଠନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ପ୍ରକୃତି ପରିବେଶର ସୁରକ୍ଷା, ବୃକ୍ଷରୋପଣ ଏବଂ ଅନ୍ୟାନ୍ୟ ମାନବିକ ଏବଂ ପ୍ରାଣୀ ସମ୍ପଦର ରକ୍ଷା ପାଇଁ ସାମାଜିକତା, ସାଂସ୍କୃତିକତା ରକ୍ଷା ଦିଗରେ ଯେଉଁ ବାର୍ତ୍ତା ପ୍ରେରଣ ପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ ଆଲୋଚନା ହେଲା, ଏଥିରେ ଯେଉଁ ବିଭିନ୍ନ ସାମାଜିକ ସେବା କରୁଥିବା ବିଭିନ୍ନ ସେବାନୁଷ୍ଠାନ ଏଥିରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ଆୟୋଜନ ନେଇ ଏ କାର୍ଯ୍ୟକ୍ରମ ବେଶ ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି।